ଜହ୍ନ। କବିତାର ଶୀର୍ଷକ ଜହ୍ନ। ଜହ୍ନ ଯେବେ ଉଇଁ ଆସେ ଦୈନନ୍ଦିନୀ ନିଶାରେ ନିଶାରେ, ହସେ ଧରା ବିଦ୍ରୂପକୁ ଆଖିଠାରି, ପ୍ରେମରୁ ପୁଳାଏ ଧରି, ଆଦିମତାର ଅଂଶୁ ମାଖି, ଅଳସ ସୁଷମା ଚାଖି ଉଲ୍ଲାସର ସ୍ତବ୍ଧ ଚଟାଣରେ। ଜହ୍ନ ଯେବେ ଚାଲିଆସେ ନିସଙ୍ଗତାର ହାତ ଛନ୍ଦି ଛନ୍ଦି, କାନ୍ଦେ ସ୍ୱପ୍ନ ସଫେଦ ଚାଦର ଢାଙ୍କି ନିପାତ ସିଦ୍ଧକୁ ଫାଙ୍କି, ସିପିବିଷ୍ଟ ଜୀବନର ଆବିଷ୍ଟ ଆବିଳ ସ୍ୱର ଧୁମାଳ ଗଗନ ତଳେ ହୁଏ ଗୃହବନ୍ଦୀ। ଜହ୍ନ ଯେବେ ଖେଳିବାକୁ ଲାଗେ ଛଣଉଡ଼ା ଜୀବନର ସାଲିସ ଦାଣ୍ଡରେ, ମୂର୍ଚ୍ଛା ଯାଏ ସ୍ୱର ଅନ୍ଧ ଅଭିସନ୍ଧି ଡାଳେ ଆସକ୍ତିର ଚେଳାଞ୍ଚଳେ, ମୁହୂର୍ତ୍ତର ମହୁଫେଣା ଘୂର୍ଣ୍ଣିବାତେ ହୁଏ ବୁଣା କୁହୁଡ଼ି କୁହୁଡ଼ି ଖାଲି ଅସ୍ମିତାର ଦଗ୍ଧ ଇଲାକାରେ। ଜହ୍ନ ଯେବେ ହସିଦିଏ ଆକାଶର ଆଡ଼ବାଙ୍କେ ଚାହିଁ, ବିଳସେ ମାନସ ଆତ୍ମୀୟତାର ଦ୍ୱାହି ଦେଇ ଖସି ପଡ଼ିବାର ପାଇଁ, ପଡ଼ୁନାହିଁ ମନେ ଏବେ ମାମୁଁ ହୋଇଗଲା କେବେ ଦେଇଥିଲା କଥା କାଳେ ମା କୋଳ ଶିଶୁଙ୍କୁ ଅନାଇ। ଜହ୍ନ ଯେବେ ସାଉଁଟେ ସପନ ଦେଖି କଇଁ ଆଡ଼ରୁଷା କାସାର ସେ ମନୋହର ଛବି, ତରଳେ ମରମ ଆଦୃତିର ଆପ୍ତ ବାକ୍ୟେ ଆହବ ଶିଖରୀ ଶିଖେ ସହଜ ସମ୍ଭ୍ରମ ତୋଳି ଅଭିମାନ ଦେଇ ଗିଳି ଖୋଜୁଥାଏ ଏକା ଏକା ଟୋପାଏ ପୃଥିବୀ। ଧନ୍ୟବାଦ।